ଘର ପାଖରେ ଭତ୍ତା ପ୍ରଦାନ ଦାବିରେ ବିକ୍ଷୋଭ। ପଞ୍ଚାୟତ କାର୍ଯ୍ୟାଳୟଠାରୁ 7 କିଲୋମିଟର ଦୂରରେ ଥିବା ଲୋକଙ୍କୁ ଘର ପାଖରେ ଭତ୍ତା ପ୍ରଦାନ କରିବାକୁ ଦାବି ହୋଇଛି। ଏନେଇ ଭଦ୍ରକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଏବଂ ବିକ୍ଷୋଭ କରିଛନ୍ତି ହିତାଧିକାରୀ। ତେବେ କୋରକୋରା ପଞ୍ଚାୟତ ରାଜପୁର, ତିହିଡ଼ି, ବରଡ଼ାଡ଼ିର ଗାଁର ହିତାଧିକାରୀ ମିଳିତ ଭାବରେ ବିକ୍ଷୋଭ କରିଛନ୍ତି ଏବଂ ସେମାନେ ପୂର୍ବରୁ ନିଜ ଘର ପାଖରେ ଭତ୍ତା ଟଙ୍କା ନେଉଥିବା ବେଳେ ଏବେ ପଞ୍ଚାୟତ କାର୍ଯ୍ୟାଳୟ ଆସିବାକୁ ପଡୁଛି। ଘରଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଦୂର ହୋଇଥିବାରୁ ଗାଡ଼ି ରିଜର୍ଭ କରି ଆସିବାକୁ ପଡୁଛି। ଯାହା ଭତ୍ତା ଟଙ୍କା ପାଉଛନ୍ତି ସବୁ ଗାଡ଼ିରେ ଖର୍ଚ୍ଚ ହୋଇଯାଉଛି ବୋଲି ସେମାନେ କହିଛନ୍ତି। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଡିଓଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ ହିତାଧିକାରୀ। ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଥିଲେ ହିତାଧିକାରୀ।
ବ୍ଲକ ଆସିଥିଲୁ, ସେ ଭତ୍ତା ଆମର ସେଠି ଦେଉଥିଲେ ଗାଁରେ, ଏବେ କରିଦେଲେ ଯେ ପଞ୍ଚାୟତ ଅଫିସକି ଆମ ପାଇଁ ଯିବା ଅସମ୍ଭବ। ସେଥିପାଇଁ ଆମେ ଆସିକି ଏଠି ବସିଥିଲୁ। ଆଉ ବିଡ଼ିଓ ସାର୍ କହିଲେ ଯେ ଆମେ ଆପଣଙ୍କ କଥାଟା ଆମେ ରଖିଲୁ, ଆମେ ଆର ମାସ ଠାରୁ ଆପଣଙ୍କର ସେଇଠି 2ଟା ଟିମ୍ କରିଦେବୁ, ସେଇଠି ଦେବେ। ଆଉ
ଯଦି ସତ୍ୟାସତ୍ୟ ଥାଏ, ତାପରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ଆମର ରୁଲ୍ସ ଯାହା ଅଛି, ସେ ଅନୁସାରେ ତାଙ୍କ ଘରେ ପହଞ୍ଚାଯିବ। ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ଯେଉଁମାନେ ଅକ୍ଷମ ବା ବିକଳାଙ୍ଗ ବା ଯେଉଁମାନେ ବେଡ଼୍ ରିଡିନ୍, ତାଙ୍କ ପାଇଁ ସ୍ପେଶାଲ୍ ପ୍ରୋଭିଜନ୍ ଅଛି। ବା ଦୂର ହେଲେ ତାର ଏନକ୍ୱାରି କରିକି ମୁଁ ହେଉଛି ଯାହାର ରୁଲ୍ ଅଛି ସେ ଅନୁସାରେ ମୁଁ ପଦକ୍ଷେପ ନେବି।